ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ପ୍ରତିବର୍ଷ ମେ ମାସ ପହିଲାକୁ ବିଶ୍ୱ ଶ୍ରମିକ ଦିବସ ବା ମେ ଦିବସ ରୂପେ ପାଳନ କରାଯାଏ। ପୃଥିବୀର ଅନ୍ୟାନ୍ୟ ଦେଶରେ ଏହା ଆନ୍ତର୍ଜାତିକ ଶ୍ରମ ଦିବସ ନାମରେ ମଧ୍ୟ ପାଳିତ ହୁଏ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଲା ବିଶ୍ୱ ଶ୍ରମିକ ଦିବସ। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମୁଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। ନ୍ୟାସନାଲ ଲେବର ୟୁନିୟନ ମଧ୍ୟ ପୁଞ୍ଜିବାଦୀ ଦାସତ୍ୱରୁ ଶ୍ରମଜୀବୀମାନଙ୍କୁ ମୁକ୍ତ କରାଇବା ପାଇଁ ଲକ୍ଷ୍ୟ ରଖିଥିଲା। ଓଡ଼ିଶାର ବିଭିନ୍ନ ସହରମାନଙ୍କରେ ସାପ୍ତାହିକ ଲକଡାଉନ ଚାଲିଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଶ୍ରମିକ କାମ କରୁଥିବାର ଦେଖିବାକୁ ମିଳିଛି। ଏମାନଙ୍କ ପାଇଁ ଫରକ ପଡ଼େନି ଶ୍ରମିକ ଦିବସ ଅବା ଅନ୍ୟ କେଉଁ ଦିବସ। କାମ ନ କଲେ ଏମାନେ ପୂରା ଉପାସ। ଏମାନଙ୍କ ପାଇଁ ସବୁଦିନ ଶ୍ରମିକ ଦିବସ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।